ଏଇ ଯୋଉ ମିଳିବା ପାଇଁ ରାସନ ଜିନିଷ, ଏଇଟା ଟିକେ ଆରମ୍ଭ ହେଇଯାଉ। ଟିକେ ଆରମ୍ଭ ହେଇଗଲେ ଆମର ଟେନସନ ପୁରା ଫ୍ରି ହେଇଗଲା। ହେଲା, ତାପରେ ତମେ ଯେ ଯୁଆଡ଼େ ଗଲେ ସେ ତାଙ୍କର ସାରିକି ଯିବେ। ଯା ଯା, ହଁ ଯା।
ହଁ, ସେଇଟା ମୁଁ ବାପି ବାବୁଙ୍କୁ ସେଇଟା କହୁଛି।
କୁଆଡ଼େ ଗଲା ବାପି?
ରେ ନା ରେ ନା ରେ ନା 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 ନା।
ଅଲେଖ ମହିମା ଶରଣ, ଅଲେଖ ମହିମା ଶରଣ, ଅଲେଖ ମହିମା ଶରଣ।
ଇଏ ଚିନି ବାବୁ।
ମହାବ୍ରହ୍ମନାଦି ଚିନି ବାବୁଙ୍କର ସର୍ବରିଷ୍ଟ ଶାନ୍ତି କାମନା ପୂର୍ଣ୍ଣ କରନ୍ତୁ ମହାବ୍ରହ୍ମନାଦି ଅଲେ। ସଚିଦାନନ୍ଦ ବ୍ରହ୍ମଙ୍କର ସ୍ୱାସ୍ଥ୍ୟ ପ୍ରଦାନ କରନ୍ତୁ ମହାବ୍ରହ୍ମନାଥ।
ଚେୟାର ଆଣି ପକା ଇଆଡ଼େ।
ମହାବ୍ରହ୍ମନାଦି ଅଲେ। ସଚିଦାନନ୍ଦ ବିଭୁଙ୍କର ଦେହ ପ୍ରଭୁ ମହାବ୍ରହ୍ମ ଅଲେ। ଚିନି ବାବୁ ଲୀଳାର ସର୍ଥାନ୍ତି ପ୍ରଦାନ କରନ୍ତୁ ମହାବ୍ରହ୍ମ ଅଲେ। ଦିବ୍ୟାଂଶୁ ବାଳକର ସର୍ବରିଷ୍ଟ ଶାନ୍ତି କାମନା ପୂର୍ଣ୍ଣ କରନ୍ତୁ ମହାମହିମା ଅଲେ। ଚିନି ବାବୁ ଲୀଳାର ସର୍ଥାନ୍ତି ପ୍ରଦାନ କରନ୍ତୁ ମହାବ୍ରହ୍ମନାଦି ଅଲେ। ଦିବ୍ୟାଂଶୁ ବାଳକର ସର୍ବଇଷ୍ଟ ଶାନ୍ତି କାମନା ପୂର୍ଣ୍ଣ କରନ୍ତୁ ମହାମଲେ। ଇହ ପର କ୍ଷମା କରି ଶାନ୍ତି କାମନା ପୂର୍ଣ୍ଣ କରନ୍ତୁ ମହାବ୍ରହ୍ମ ଅଲେ। ସଚିଦାନନ୍ଦ ବିଭୁଙ୍କର ସୁଆସ୍ୟ ପ୍ରଦାନ କରନ୍ତୁ ମହାବ୍ରହ୍ମ ଅଲେ। ଚିନୁ ବାବୁଙ୍କର ପରିବାର ବର୍ଗ ମହା ଆସ୍ଥାନ ତଳକୁ ମହିମାମୟ ବିରାଜମାନ କରନ୍ତୁ ମହାମହିମାରେ। ଅଲେଖ ମହିମାଙ୍କ ସ୍ୱାସ୍ଥ୍ୟ ପ୍ରଦାନ କରନ୍ତୁ ମହାମହିମାରେ। ଅଖଣ୍ଡଗତି ଗୁରୁଦ୍ୱାରେ ଲାଗି ହଉ ପ୍ରଭୁ ମହାମହିମାରେ। ଅଖଣ୍ଡଗତି ଗୁରୁଦ୍ୱାରେ ଲାଗି ହଉ ପ୍ରଭୁ ମହାବ୍ରହ୍ମନାଦେ।
ପ୍ରଭୁ ମହାମହିମାରେ ବ୍ରହ୍ମାଣ୍ଡ କୋଟି ଥାଉ ମହାମହିମାରେ, ଗୁରୁଙ୍କ ଦୟା ହଉ ମହାମହିମାରେ, ଅନନ୍ତ 64 ସିଦ୍ଧ ସାଧକଙ୍କ ଦୟା ହଉ ପ୍ରଭୁରେ, ଚିନୁଲୀନାର ସର୍ବମଙ୍ଗଳ ହଉ ମହାମହିମାରେ, ଦେବାଂଶ ସର୍ବମଙ୍ଗଳ ହଉ ମହାମହିମାରେ, ସେଠର ପରିବାର ସମସ୍ତଙ୍କର ମଙ୍ଗଳ ହଉ ମହାମହିମାରେ, ଗୁରୁ ଦୟାଳ ମହାମହିମାରେ।
ବାଳକର ମନୋଭୀଷ୍ଟ ପୂରଣ କରନ୍ତୁ ମହାମହିମାରେ। ଇହ ପର କ୍ଷମା କରନ୍ତୁ ମହାମହିମାରେ। ଦିବ୍ୟାଂଶୁ ବାଳକର ସର୍ବଶାନ୍ତି ପ୍ରଦାନ କରନ୍ତୁ ମହାମହିମାରେ। ପିତୃମାତୃ ଭକ୍ତି ଯୁକ୍ତ କରନ୍ତୁ ମହାବ୍ରହ୍ମନାଦିରେ। ଦିବ୍ୟାଂଶୁ ବାଳକର ସର୍ବରିଷ୍ଟ ଶାନ୍ତି ପୂର୍ଣ୍ଣ କରନ୍ତୁ ମହାମହିମାରେ। ଚିନୁ ବାବୁ ଲୀନାର ସୁଶାନ୍ତି ପ୍ରଦାନ କରନ୍ତୁ ମହାମହିମାରେ।
ମଙ୍ଗଳ ହଉ, ଶ୍ରୀନିବାସ ଦୟା ବିନୋଦ ବାବୁଙ୍କର ମଙ୍ଗଳ ହଉ, ପତି ବାବୁଙ୍କର ମଙ୍ଗଳ ହଉ, ଆଉ କିଏ ବିକାଶ ବାବୁଙ୍କର ମଙ୍ଗଳ ହଉ, ଇଷ୍ଟ ମଙ୍ଗଳ ହଉ, ଶୂନ୍ୟବାସ ଦୟା ଅଲେଖ ମହିମା। ଚିନୁ ବାବୁ ବଗେରା ସମସ୍ତଙ୍କର ମଙ୍ଗଳ ହଉ, ଅଲେଖ ମହିମା।
ଅଲେଖ ମହିମା ଶରଣ,
ସମସ୍ତ ପରିବାର ବର୍ଗଙ୍କୁ ରକ୍ଷା କର। ବିନୋଦ ବାବୁ ହେଲା ସବିତା ମାର ବିନୋଦ ସବିତାର ସର୍ବମଙ୍ଗଳ ମହାବ୍ରହ୍ମାଲେଖ। ସୁବ୍ରତ ଗୋପାଳ ସର୍ବମଙ୍ଗଳ ହଉ, ଅର୍ଜୁନଙ୍କର ସର୍ବମଙ୍ଗଳ ହଉ, ସିଂହ
ଅଲେଖ ମହିମା।
ଗ୍ରାମର ଭକ୍ତ ସର୍ବମଙ୍ଗଳ, ଗ୍ରାମର ଭକ୍ତମାନଙ୍କର ମଙ୍ଗଳ ହଉ, ଶୂନ୍ୟ ବ୍ରହ୍ମଙ୍କ ଦୟା ହଉ, ଚିନୁବାବୁ ଲୀନା ମାର ମଙ୍ଗଳ ହଉ, ନବଜାତ ଶିଶୁ ଦେବାଂଶୁ ଦତ୍ତ ଦୀର୍ଘ ଦେବାଂଶୁ ଦତ୍ତ ବାଳକୁ ଦୀର୍ଘ କର, ଦେବାଂଶୁ ଦତ୍ତ ବାଳକୁ ଦୀର୍ଘ କର। ବାଳକର ସର୍ବ ସର୍ବ ମଙ୍ଗଳ, କାଳକୁଟ ଦେବକୁଟ ନାନକୁଟ ବିଷ୍ଣୁକୁଟ ଯମନାନୁକୁଟ ରକ୍ଷା କର। ଇହ ଜନ୍ମ ପରଜନ୍ମ ପୂର୍ବ ସଙ୍ଗୀତ ସ୍ମୃତି ନିର୍ମାଣ ହଉ, ଅଲେଖ ମହିମାଙ୍କ ଦୟା ହଉ, 64 ସିଦ୍ଧାନ୍ତ କରି ସାଧୁଙ୍କ ଦୟା ହଉ, 64 ସିଦ୍ଧାନ୍ତ କରି ସାଧୁଙ୍କ ଦୟା ହଉ। ଉପସ୍ଥିତ ଭକ୍ତମାନଙ୍କର ମଙ୍ଗଳ ହଉ, ଉପସ୍ଥିତ ଆବାଳ ବୃଦ୍ଧ ବନ୍ୟଙ୍କର ମଙ୍ଗଳ ହଉ, ଭଜନ ମଣ୍ଡଳୀ ଭକ୍ତମାନଙ୍କର ମଙ୍ଗଳ ହଉ, ବିନୋଦ ବାବୁଙ୍କର ମଙ୍ଗଳ ହଉ, ବିକାଶ ବାବୁଙ୍କର ମଙ୍ଗଳ ହଉ, ପତି ବାବୁଙ୍କର ମଙ୍ଗଳ ହଉ, ଅନୁମାର ମଙ୍ଗଳ ହଉ, ଚିନୁ ବାବୁଙ୍କର ମଙ୍ଗଳ ହଉ, ଲୀନା ମାର ମଙ୍ଗଳ ହଉ, ଇଷ୍ଟ ଦେବାଂଶ ଦତ୍ତ ବାଳକ ଦୀର୍ଘ ଯୁଗର ଅଲେଖ।
ଧୀରେନ ବାବୁଙ୍କର ମଙ୍ଗଳ ହଉ। ମହିମା ଶରଣ।
ते पादे वन्दत नित्यं भवबन्धं प्रमुच्यते। अखमवर्णश्चैव भेदं सर्वत्रं भेदम् आरूपञ्च रूपं नास्ति आदेहमदृश्य तथा। सप्तविकारमग्नयो अलेखं प्रति जुग्मञ्च ब्रह्मरूपपरित्याग सत्यधर्म निरूपणम्। अलेखम् अरूपश्चैव अनाक्षरं क्षरयते।
ଏଇଟା ପାଇଥିଲି ପୁରୀରେ ଉତ୍କଳ ଦଣ୍ଡକଳା ରତ୍ନ।
ହୁଁ,
ଏପଟ ମୁଣ୍ଡଟା ବଢିଆ ଜଗନ୍ନାଥ ଠାକୁରଙ୍କର ଦେଇଥିଲେ। ଏଇଟା ଦେଇଦିଅ। ଏଇଟା ଉତ୍କଳ ଦଣ୍ଡ କଳା ରତ୍ନ ପାଇଥିଲି। ଏଇଟା ଗୋଟେ ବଲଟେ ବାପି ଲଗେଇଦେଲୁ ଆଣିକି ନେଇ ଘରୁ। ଏଇଟା ତ ଆମ ପୁରାଣ ଆମ ସଂସ୍କୃତିର। ପୁରୀରେ ଏଇଟା ପାଇ ଏଇ ଠାକୁରଙ୍କର ଜଗନ୍ନାଥ ଏଇ ଫଟୋଟି ଦେଇଥିଲେ ଠାକୁରଙ୍କର, ଆଉ ଗୋଟେ ପିଜୁଳି ଗଛ ଦେଇଥିଲେ।
ଆଚ୍ଛା,
ହଁ, ଆଉ।
ଏ ହେଲା ବହି ପୁରାଣ ଆଉ।
ସିଏ ଆସିଛନ୍ତି ମିସ୍ତ୍ରୀ ଯେ ମୁଁ କହୁଥିଲେ କଣ ଯୋଉ ଆଣ ଏଇ ଯୋଉ ମେଳେଇବା ପାଇଁ ରସନ ଜିନିଷ, ଏଇଟା ଟିକେ ଆରମ୍ଭ ହେଇଯାଉ। ଟିକେ ଆରମ୍ଭ ହେଇଗଲେ ଆମର ଟେନସନ ପୁରା ଫ୍ରି ହେଇଗଲା। ହେଲା, ତାପରେ ତମେ ଯେ ଯୁଆଡେ ଗଲେ ସେ ତାଙ୍କର ସାରିକିରି ଯିବେ। ଯା ଯା, ହଁ ଯା। କୁଆଡେ ଗଲା ବାପି?